ପ୍ରାଇମ୍ ମିନିଷ୍ଟର ରହିବ ନା ଆଉ ରାଷ୍ଟ୍ରପତି ପ୍ରଥମ ନାଗରିକ, ସେ ଉଦ୍ଘାଟନ କରିବେ ନା ଆଉ ପ୍ରାଇମ୍ ମିନିଷ୍ଟର କରିବେ? ଏ ଉଚିତ ନୁହଁ, ଏଗୁଡ଼ା ଠିକ୍ ହଉ। ଏଗୁଡ଼ା ଖାଲି ରାଷ୍ଟ୍ରପତି ମର୍ଯ୍ୟାଦା ହାନି। ଆଜି ପର୍ଯ୍ୟନ୍ତ ଲୋକସଭାରେ ନରେନ୍ଦ୍ର ମୋଦି ସରକାର ସମୟରେ ଯେତେ ବିଲ୍ ଆଇଛି, ବିଜେଡ଼ି ସହଯୋଗ କରିଛି, ରାଜ୍ୟସଭାରେ କରିଛି, ପଲିସିରେ କରିଛି। ଏ ଯେଉଁ ପଲିସି ରାହୁଲ ଗାନ୍ଧୀ ବଢ଼ିଆ କଥା କହିଥିଲେ, ଭାରତବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି ଇଆଡ଼େ କହୁଥିଲେ ମୋ ଭଉଣୀ ଦ୍ରୌପଦୀ ମୁର୍ମୁ, ମୋ ବୋପା ଭଉଣୀ ନା ପାଣିର ଗାରମ। ଶରତ ପଟ୍ଟନାୟକ ଯେଉଁ କହିଲେ ମୟୂରଭଞ୍ଜର ଓଡ଼ିଶାର ଭଉଣୀ ହିସାବରେ ରାଷ୍ଟ୍ରପତିକି ସମର୍ଥନ କରନ୍ତୁ, ମୋଦି ସମର୍ଥନ ନ କରି ରାଷ୍ଟ୍ରପତି ଉଦ୍ଘାଟନ କରିବେ ପାର୍ଲାମେଣ୍ଟ ନୂଆ ହାଉସ୍। I ଇଏ ମହାଭୀରୁ ଲୋକ କଲା ମାନେ ରେଡ଼୍ ହେଇଯିବ, ଇଡି ଲାଗିଯିବ, ସିବିଆଇ ଲାଗିଯିବ, ଝାଡ଼ପଡ଼ା ଜେଲ୍ ସିଧା ପଳେଇବେ। ଯେତିକି ତାଙ୍କ ସମୟରେ ଜମି ବିକ୍ରି କରି ଖାଇଲେଣି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ସିଧା ଜେଲ୍ ଝାଡ଼ପଡ଼ା। ବାଟ ଅଛି ଆଉ ତାଙ୍କର। ଏବଂ ତାଙ୍କର ଜନ୍ମ ହେଉଛି ବିଜେପିରୁ, ଆଉ ରାହୁଲ ଗାନ୍ଧୀକି ସେ ସମର୍ଥନ କ'ଣ କରିବେ? ପ୍ରଶ୍ନ ଉଠୁଛି। କରି କେବେ କରିବନି ସେ, ନିଜ ସୁବିଧାବାଦୀ ଦଳ ସେ। ରେଡ଼୍ ହେଇଯିବ ଘର, ସିବିଆଇ ଲାଗିଯିବ, ଇଡି ଲାଗିଯିବ, ଟିକିଏ ଏପଟ ସେପଟ ହେଲେ। ତେଣୁ ସେ ମୋଦିକି କୁଣ୍ଢେଇକି ଧରିଛନ୍ତି, ସେ ମୋଦିକି ସମର୍ଥନ କରିବେ। ତାଙ୍କର ରେଜୁଲେସନ୍ ହେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ଆମେ ପାର୍ଲାମେଣ୍ଟରେ ଉଦ୍ଘାଟନକୁ ଯିବୁ। ଏଇଟା ଠିକ୍ ହେଲାନି। ପ୍ରାଇମ୍ ମିନିଷ୍ଟର ରହିବ ନା ଆଉ ରାଷ୍ଟ୍ରପତି ପ୍ରଥମ ନାଗରିକ, ସେ ଉଦ୍ଘାଟନ କରିବେ ନା ଆଉ ପ୍ରାଇମ୍ ମିନିଷ୍ଟର କରିବେ?
ତାଙ୍କୁ ନିମନ୍ତ୍ରଣ ନାହିଁ।
ଏ ଉଚିତ ନୁହଁ, ଏଗୁଡ଼ା ଠିକ୍ ହଉ। ଏଗୁଡ଼ା ଖାଲି ରାଷ୍ଟ୍ରପତି ମର୍ଯ୍ୟାଦା ହାନି, ରାଷ୍ଟ୍ରପତିକି ଅପମାନ, ହିଟଲର ଟୁ ହିଟଲର। ଏଗୁଡ଼ା ଶସ୍ତା ରାଜନୀତି। ତମେ ରାଷ୍ଟ୍ରପତିକି ନିମନ୍ତ୍ରଣ କରିବନି ପାର୍ଲାମେଣ୍ଟ ଉଦ୍ଘାଟନକୁ? ସିଏ ଏ କ'ଣ ନୂଆ? ନରେନ୍ଦ୍ର ମୋଦି ଏକଛତ୍ରବାଦ କରିକିରି ତ ଏଇ କର୍ଣ୍ଣାଟକରେ ଗଲା। କାହାକୁ ସିବିଆଇ, କାହାକୁ ଇଡି, କାହାକୁ ଇନକମ୍ ଟ୍ୟାକ୍ସ, ପଇସା କମେଇବା ହେଉଛି, ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଏଇଠି ଦେଖୁନ, ଆଉ ସେ ମିଛରେ ପୂଜା କରନ୍ତି। ନରେନ୍ଦ୍ର ମୋଦି ମିଛରେ ଯାଏ ଫୁଲ ଦେବା ପାଇଁ ଆମ୍ବେଦକରଙ୍କୁ, ମିଛରେ ଫୁଲ ଦେବାକୁ ଯାଏ, ଡ୍ରାମା ଭୋଟ ପାଇଁ। ତାଙ୍କ ଜନ୍ମଦିନରେ କଲେନି ଉଦ୍ଘାଟନ, ରାଷ୍ଟ୍ରପତିକି ଡାକିଲେନି। ଗଣତନ୍ତ୍ର ପଦ୍ଧତିରେ ସୁପ୍ରିମ ପ୍ରଥମ ନାଗରିକ ରାଷ୍ଟ୍ରପତି ଉଦ୍ଘାଟନ କରିବା କଥା ନକରି ଏ ଯେମିତି ଆଜିକାଲି ଟେଲିଭିଜନରେ ଫରେନ୍ ବୁଲିକିରି ଖାଲି ହାତ ହଲେଇକିରି ମୋ ବୋପାଲେ ଏତେ ପପୁଲାରେ। ଆଏ ସେତେବେଳେ ନେହେରୁଙ୍କ ଟାଇମ୍ରେ ଇନ୍ଦିରା ଗାନ୍ଧୀର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ଡେଭଲପ୍ କରିନଥିଲା। ତାଙ୍କୁ ଯେଉଁ ସମର୍ଥନା ଦିଆଯାଇଛି ପୃଥିବୀରେ କାହାରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ଆଜ୍ଞା, ପପୁଲାର ତ କର୍ଣ୍ଣାଟକରେ ଜଣାପଡ଼ିଲା ଆଉ।
ହଁ, ଜଣାପଡ଼ିଯାଇଛି କର୍ଣ୍ଣାଟକରେ, ସାରା ଇଣ୍ଡିଆରେ ଜଣାପଡ଼ି 2024ରେ। ଖାଲି ସମୟକୁ ଅପେକ୍ଷା କରନ୍ତୁ।